ଚୁଲି ଜଳା ଚାଲିଛି ସାଙ୍ଗମାନେ ଆମର। ଦେଖନ୍ତୁ, ଆଜି ଛାତ ଉପରକୁ ନେଇ ଆସିଛୁ, ତଳେ ଇଟା ଦେଇଛୁ। ଦେଇକି ଏଇଟା ଗୋଟେ ଉଠା ଚୁଲିଟେ ଥିଲା, ଗୋଟେ ସିମେଣ୍ଟ କଡ଼ା ଦେଇକି ଆଉ ଏଠି ଲଗାଉଛୁ। ହାଇ ସାଙ୍ଗମାନେ, ଛାତ ଉପରକୁ ପଳେଇ ଆସିଛୁ। ଚୁଲି ଲଗେଇ ସାରିଲେଣି ସ୍ୱାମୀ ଆମର। ଚୁଲିର ବ୍ୟବସ୍ଥାଟା ଏମିତି କରାହେଇଛି, ଛାତ ଉପରେ ଇଟା ଫିଟା ଦେଇ ଦେଇଛୁ। ତେଲ କଡ଼ିଟା ବସିଲା, ତେଲ କଡ଼ି ବସିଲା। ତାପରେ ଏଇଟା ଜାଣିପାରୁଥିବେ ଏଇଟା କ'ଣ। ଆଉ ଆଜି ଏଇ ରେସିପିଟା ହେବ। ଏଇଟା କ'ଣ ହେବ ନା ଚିକେନ୍ ପକୋଡ଼ା ହେଇକି ଚିଲ୍ଲି ହେବ। ପିସ୍ଟା ଦେଖନ୍ତୁ କେମିତି ହେଇଛି। ମୁଁ ଘରୁ ଗୋଳେଇକି ନେଇ ଆସିଛି। ଆଉ ଚିକେନ୍ ଲେମ୍ବୁ ଦେଇଛି, ହଳଦୀ, କାଶ୍ମୀରୀ ଲଙ୍କାଗୁଣ୍ଡ, ଅଳ୍ପ ଟିକେ କଲର୍ ଦେଇଛି, ଅଦା ରସୁଣ ପେଷ୍ଟ, ଅଣ୍ଡା ଆଉ ଯେଉଁ କର୍ଣ୍ଣଫ୍ଲାୱାର ସବୁ ଦେଇକି ସାଙ୍ଗମାନେ ମୁଁ ଗୋଳେଇକି ନେଇ ଆସିଛି। କାହିଁକିନା ସବୁ ଜିନିଷ ଏଠିକି ତ ଆଣି ହେବନି ନା, ଆଉ ନେଇ ଆସିଛି। ଆଉ ଛାତ ଉପରେ କିଏ କିଏ ରୋଷେଇ କରୁଛନ୍ତି କମେଣ୍ଟ କରିବେ। ତେଲ କଡ଼ିଟା ବସିଲା। ଆଉ ସ୍ୱାମୀଙ୍କ ପାଇଁ ଆଗେ ଗୋଟେ ପାମ୍ପଡ଼ ଓପନିଂ କରିବି ବୋଲି ଆଣିଛି, ତାଙ୍କର ପାମ୍ପଡ଼ ପ୍ରିୟ। ତାପରେ ଛାଣିବା। ଆଉ
ସୁବିଧା ହେଲା ତାକୁ ଆଉ।
ତେଲ ସାଙ୍ଗମାନେ ତାତିଗଲା, ପକେଇକି ଆଗେ ଟେଷ୍ଟ କରିବା ଲୁଣ ହେଇଛି କି ନାହିଁ। ଆମ ଝିଅକୁ ଆଜି ମିସ୍ କରିମି। ପଇଲା ଚିକେନ। ଓହୋ, ପଡ଼ିନି ସାଙ୍ଗ, ବାସ୍ନା ପୁରା ଆସିଗଲା ଲୋ ମା। ଫୋନ୍ କରିଥିନି ଆମ ଝିଅକୁ, ତା ସାଙ୍ଗମାନଙ୍କ ସାଙ୍ଗରେ ପଳେଇଲାଣି ମୁଁ କୁଆଡ଼େ ପିକନିକ୍। ଏତିକି ପକେଇବା, ଲୁଣଟା ଦେଖିବା, ଟେଷ୍ଟ କରିବା, ତାପରେ ଯାଇକି। ଓହୋ, ଖରା। ଏଇ ଭାରିଟା ହେଇଗଲାଣି। ଏ ଦେଖନ୍ତୁ, ଚୁଲିରେ ଛାତ ଉପରେ ଲୁହା କଡ଼େଇ। ମୁଁ ଏଇଟା ଖାଇକି ଆଗେ କହିମି, ତାପରେ ପୁଣି ନେକ୍ସଟ ପକେଇବି। ମୁଁ ଏଇଟା ଯାଉଛି ପକୋଡ଼ାଟା ଟେଷ୍ଟ କରିମି, ଲୁଣ ଦେଇକି, ଲୁଣ ଲଙ୍କା କ'ଣ ହେଇଛି କି ନାହିଁ। ନେକ୍ସଟ ଭାରି ପକେଇମି। ଜାଳ କମେଇ ଦେଇଛି, ଚାଲିଲି ମୁଁ ପକୋଡ଼ା ଖାଇବା ପାଇଁ। ଲଙ୍କାଟା ଯାଇକି ଗଛରୁ ନେଇକି ଆସିନି, ଯେତେବେଳେ ଭିଡ଼ିଓ କରିନି। ଖାଇକି କହୁଛି ଲୁଣ ଫୁଣ କ'ଣ ହେଇଛି ନା। ଖରାରେ ଆଖି ବନ୍ଦ ହେଇଯାଉଛି। ଓହୋ, ପୁରା ଲୁଣ ଫୁଣ ସବୁ ଟେଷ୍ଟ ପୁରା ପରଫେକ୍ଟ। ଆଉ ଏଠି ଅଳ୍ପ ଅଛି, ତାକୁ ହାତରେ ପକେଇ ଦିଏ। ଜାଳଟା ବି କମିଯାଇଛି। ଖରାରେ ଶୁଖିଗଲା, ସରିଗଲା। ଆଉ ମସଲା ଟିକେ ଲାଗିଗଲା, ଲାଗୁ। ଏଠି ଦେଖନ୍ତୁ, ଏଠି ସବୁ ଯାକ ଛାଣିକି ଏଠି ରଖିଦେଇଛି। ଆଉ ଗୋଟେ ଭାରି ପରେ ତାପରେ ଚିଲି କରିବା। ଆଉ ଟିକେ ଜାଳିଦେବା। ପବନ ହେଲା, କମ୍ପ୍ଲିଟ୍ ହେଇଗଲା। ତାକୁ ଓହ୍ଲେଇଦେବା। ପଡ଼ିଯିବ, ଡର ମାଡ଼ୁଛି। ଯେଉଁଟା ତଳେ ପଡ଼ିଲା ସେଇଟା ଗଲା, କାହିଁକିନା ଏଇଟା ବାଲି ଅଛି, ସଫା ହେଇଛି ଯେ। ବର୍ତ୍ତମାନ ତେଲଟାକୁ ମୁଁ ଗୋଟେ ଟିଫିନ୍ ନେଇଛି, ତେଲଟାକୁ ଢାଳିଦେବା। କିଛି ତେଲ ଅଛି, ମୁଁ ତାକୁ ସେ ତେଲ ବସେଇଦେନି, ସେଇ କଡ଼େଇରେ କରିଦେବା। ଟିକେ ଜାଳ ଆଣ, ସାଙ୍ଗେ ସାଙ୍ଗେ ପଡ଼ିବ, ଆଉ ଡେରି ନାହିଁ। କ୍ୟାପ୍ସିକମ୍, ପିଆଜ, ଏ ଯେଉଁ ଆମର ଇଏ ଏଇଟା କି ପିଆଜ ଭୁଲି ଯାଇଛି ସେଟା। ରସୁଣ କାଟିକି ଆଣିଛି, ଅଦା କାଟିକି ଆଣିଛି, ଏଠି ପିଆଜ କାଟିକି ଆଣିଛି, କ୍ୟାପ୍ସିକମ୍ କାଟିକି ଆଣିଛି, ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ନେଇ ଆସିଛି ଘରୁ କାଟିକି। ପିଆଜ ସଣ୍ଡା ଆଣିଥିଲି ରିଲାଏନ୍ସରୁ, କିନ୍ତୁ ତାର ଇଏ ଗୁଡ଼ା ଖରାପ ହେଇଯାଇଛି, ଏଗୁଡ଼ା ପକାଇଦେବା। ଆଉ ରସୁଣ କିଛି ପକାଇଦେବା, କଞ୍ଚା ଲଙ୍କା ପକାଇଦେବା, ଅଦା ପକାଇଦେବା। ଆଉ ଡେରି କରିବାନି, ପିଆଜ ବି ପକାଇଦେବା। ଚଲେଇଦେବା। ତାପରେ କ୍ୟାପ୍ସିକମ୍ ପକାଇଦେବା। ଏଇ ପିଆଜ ସଣ୍ଡା ତା ଯେଉଁ ଧଳା ପାଟଟା କିଛି ସେଥିରେ ପକାଇଦେବା। ଠିକ୍ କଥା, ଏତିକି ଜାଳରେ ହେଇଯିବ। ଦେଖନ୍ତୁ, ଏଇଟା ମୁଁ ଯେଉଁ tomato sauce, chilli sauce, soya sauce ଆଉ ଭିନେଗାର, ଲୁଣ ପକାଇ ଦେଇଛି।
କମ୍ ପକେଇଛି ଲୁଣ, ଗୋଲମରିଚ ବି କମ୍ ପକେଇଛି। ତା ଭିତରେ ଆରାରୁଟ ସବୁ ଗୋଳେଇକି ନେଇ ଆସିଛି, କାହିଁକିନା ସବୁ ଜିନିଷ ତ ଆଣି ହେଉନି ଉପରକୁ, ପୁଣି ବୋହିକି ନେ। ଏଇଟା ହେଇଗଲାଣି, ଏଇଠି ଆମେ ଏଇଟାକୁ ପକେଇଦେବା। ଆଉ ଟିକେ ଚଲେଇଦେବା। ଏଇଟା ଢାଳିଦେବା। କାଶ୍ମୀରୀ ଲଙ୍କା ମଧ୍ୟ ଏଥିରେ ମୁଁ ପକେଇ ଦେଇଛି, ଢାଳିନି। ଏଠି ଆଉ ଟିକେ ପାରିବେ, ସେତିକି ପାଣିରେ ହେଇଯିବ। ଯଦି ଗ୍ରେଭି କରିବେ ତାହେଲେ ଆଉ ଟିକେ ପାଣି ଦେବାକୁ ପଡ଼ିବ, କାହିଁକିନା ମୁଁ ଟିକେ ଗ୍ରେଭି କରୁଛି। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏ କଞ୍ଚା ଲଙ୍କା ଦୁଇଟା ମୁଁ ଛାଡ଼ିଥିନି ଆଜି ସକାଳେ ନେଲାବେଳେ ଚିଲିରେ ପକାଇବା ପାଇଁ। ବାଡ଼ିରୁ ସାଙ୍ଗେ ସାଙ୍ଗେ ତୋଳିକି ପକାଇବାଟା ଗଲାଣି। ଦେଖନ୍ତୁ, ପକୋଡ଼ାଟା ଆମେ ସବୁ ପକାଇବା ନାହିଁ, ଯେତିକି ଦରକାର ସେତିକି ପକାଇବା। ଟିକେ ଫୁଟିଲାଣି, ପକାଇଦେବା ଏଇଠି। ଯେତିକି ଖାଇମୁ ସାଙ୍ଗମାନେ ସେତିକି ପଡ଼ିବ, ସେତିକି ପକାଇଦେବା। ଯେଉଁ କଞ୍ଚା ଲଙ୍କା ଦୁଇଟା ଆଣିଥିନି ତାକୁ ଟିକେ ଫଟେଇ ଦେଇଛି, ତାକୁ ବି ପକାଇଦେବା। କିଛି ଗୋଲମରିଚ ଆଣିଛି, ତାକୁ ବି ପକାଇଦେବା। ମୁଁ ଏଇଟା ଆଇଁଷ କରିଦେଇଛି, କାହିଁକିନା ଏଇଠି ପକେଇବି ବୋଲି। କିଛି ଲୁଣ ବି ଟିକେ ପକାଇଦେବା। ତାପରେ କିଛି ଧନିଆ ପତ୍ର ପକାଇଦେବା କାଟିକି। ଚିଲ୍ଲି ତ ରେଡ଼ି ହେଇଗଲାଣି, 2ଟା ବାଜି ସାରିଲାଣି। କଇଁଚିରେ କାଟି ହେଉନି, ଯେମିତି ପାଣି ସେମିତି କାଟି ଦେଉଛି ସାଙ୍ଗମାନେ। ତାକୁ ଚଲେଇଦେବା। ମୋର ତ ରେଡ଼ି ହେଇଗଲା। ଖାଇଲା ବେଳେ ଦେଖା। ଓଃ, ପୋକ ପୋକ ମୋର ଲାଳ ଗଡ଼ି ସାରିଲାଣି। ଆଉ ଟିକେ ବେଶୀ ଇଣ୍ଟରେଷ୍ଟ ହେଇଥାନ୍ତା ମହାରାଣୀ ଥିଲେ। ଟିକେ ଫୁଟିଗଲେ ହେଇଯିବ। ଘୋଡ଼ିବା ପାଇଁ କିଛି ଆଣିନି, ନହେଲେ ତାକୁ ଘୋଡ଼େଇ ଦେଇଥାନ୍ତି। ଗୋଟେ 5 ଟଙ୍କିଆ ମ୍ୟାଗି ମସଲା ଗୋଟେ ଆଣିଛି, ଆଜି ପ୍ରଥମ ଥର ମୁଁ ଟ୍ରାଏ କରୁଛି, ପକେଇକି ଦେଖିବା କେମିତି କ'ଣ ଲାଗୁଛି। ଅଳ୍ପ ପକେଇବା, କାହିଁକିନା କେବେ ପକେଇନି, ମୁଁ ଫାର୍ଷ୍ଟ ଟାଇମ୍ ପକାଉଛି। ଆଉ ଗୋଲମରିଚ ଆଉ ଟିକେ ଅଛି, ପକେଇଦେବା। ଚିଲି ଚିକେନ୍ ମୋର ରେଡ଼ି ହେଇଗଲା। ଭୋକ କଲାଣି, 2ଟା ବାଜିଗଲାଣି, ଆଉ ରହିହେବନି, ଖାଇଦେବା। କପଡ଼ାଟା।
ଶିଆଳ, ଶିଆଳ।
ଶିଆଳ ଆଇଲାଣି ସାଙ୍ଗମାନେ, ଶିଆଳ ଆଇଲାଣି ଆମର ଛାତ ଉପରକୁ କହିଲେଣି। ଦେଖନ୍ତୁ ଭାଇ, ପୁରା ୟମି ହେଇଛି ନା? ଖାଇବା, ଆଉ ଡେରି କରିବା ନାହିଁ। ଇଏ ସାଙ୍ଗମାନେ, ଚିକେନ୍ ଫ୍ରାଏ ରାଇସ୍ କରିଛି, ଏଗ୍ ଟିକେ ପକାଇ ଦେଇଛି। ଏଇଟା ମୁଁ ଘରେ ବନେଇଛି, କାହିଁକିନା ହାଣ୍ଡିଟା ମୋର କଳା ହେଇଯିବ ନା। ଆଉ ବାଢ଼ିବା, କେମିତି କ'ଣ ହେଇଛି ଟେଷ୍ଟଟା କହିବା। ଚିକେନ୍ ଟିକେ ଏଠି ଦେଇଦେବା, ତା ଗ୍ରେଭି ଟିକେ ଦରକାର। ଆହୁରି ଗୋଟେ ବଢ଼ିଆ ଜିନିଷ ଅଛି, ଅଣ୍ଡା ଗୋଟେ ପଚ୍ କରିଛି। ସେ ଅଣ୍ଡା ପଚ୍ ମନା କରିଥିଲେ ଖାଇବେନି ବୋଲି, ମୁଁ ସେଥିପାଇଁ ଗୋଟେ ବନେଇକି ଆଣିଛି। ମୋ ହାତ କଳା କଳା ହେଇଛି, ମୁଁ ଆଗେ ଖାଇସାରେ, ଆଉ ଧୋଇ ହେବନି। ଖାଇକି କହିବି କେମିତି ହେଇଛି। ଗୋଟେ ବାଇଟ୍ ନେବା ନା ସାଙ୍ଗମାନଙ୍କ ପାଇଁ, ଖାଇ କହିବା। ପୁରା ଟେଷ୍ଟି। ଛାତ ଉପରେ ଆମ ମହାରାଣୀକି ମିସ୍ କରୁଛି। କମେଣ୍ଟରେ କହିଦେବେ, ଶୀଘ୍ର ଶୀଘ୍ର ପଳେଇ ଆସିବ। ଆମେ ତ ଯାଉଛୁ ଖାଇବା ପାଇଁ, ରହୁଛୁ। ଭିଡ଼ିଓ ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛୁ, ବାଏ।